ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋକଶ୍ଳେଷଣ ପ୍ରକ୍ରିୟାର ପ୍ରଥମ ସହ ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ବିଷୟରେ ଡିସ୍କସନ୍ କରିଥିଲୁ। ଆଜିର ଭିଡ଼ିଓରେ ଆମେ ଦ୍ୱିତୀୟ ସହ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ତୁମ ଜୀବବିଜ୍ଞାନ ବହିର ପ୍ରଥମ ଚାପ୍ଟର ପୋଷଣରୁ ଆମେ ଅଲମୋଷ୍ଟ ସବୁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ତିନିଟି ପାର୍ଟରେ ଡିସ୍କସନ୍ କରିସାରିଛୁ। ସେ ଭିଡ଼ିଓ ଗୁଡ଼ିକ ଯଦି ଏପର୍ଯ୍ୟନ୍ତ ତୁମେମାନେ ଦେଖିନାହ, ତେବେ ମୁଁ ସେହି ଭିଡ଼ିଓ ଗୁଡ଼ିକୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ତ ଲିଙ୍କ୍କୁ କ୍ଲିକ୍ କରି ସେଇ ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ଦେଖିଦେବ। ତ ଏଇଟା ଆମର ଏହି ଟପିକ୍ର ଲାଷ୍ଟ ପାର୍ଟ ହେବ। ତେଣୁ ପିଲାମାନେ, ଖାତା ପେନ୍କୁ ନିଜ ପାଖରେ ରଖ ଓ ଇମ୍ପୋର୍ଟାଣ୍ଟ ନୋଟ୍ ସବୁ ଖାତାରେ ଟିପି ରଖ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମର ଡିସ୍କସନ୍ ଆରମ୍ଭ କରିବା। ଦେଖନ୍ତୁ, ଇଏ ହେଉଛି ଅନ୍ଧକାର ପ୍ରକ୍ରିୟାର ଚିତ୍ରଟିଏ ଅଛି। ତ ଆମେ ଅନ୍ଧକାର ପ୍ରକ୍ରିୟା ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଏଇ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ତ ଏଇ ଚିତ୍ରଟିରେ ଆମେ ଦେଖିବାକୁ ପାଇବା ଯେ ଏଇଠି ଯେଉଁ ଅଛି ATP ଓ NADPH, ଇଏ ପୂର୍ବରୁ ଆମେ ଆଲୋକ ପ୍ରକ୍ରିୟା ସମୟରେ ହିଁ ମିଳିଥିଲା। ତ ATP ଆଉ NADPH। ତ ତା ପୂର୍ବରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁ ରହିଛି, ତ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କରେ ନା ପତ୍ରର ଷ୍ଟ୍ରୋମା ରସରେ ଦ୍ରବୀଭୂତ ଅବସ୍ଥାରେ ରହିଥାଏ। ତ ତାହେଲେ ସେଇ ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁ ପତ୍ରର ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇକରି ରହିଥାଏ, ତ ସିଏ ହେଉଛି 5 କାର୍ବନ ବିଶିଷ୍ଟ ଯେଉଁ ଗୋଟେ ଗ୍ରାହକ ଅଣୁ ଅଛି, ଏଇ ଚିତ୍ରରେ ଦେଖିପାରୁଥିବ, ଇଏ ଗୋଟେ ହେଉଛି ଗ୍ରାହକ ଅଣୁ, ଯେଉଁଟା ହେଉଛି 5 କାର୍ବନ ବିଶିଷ୍ଟ, ଯାହାକୁ କୁହାଯାଉଛି RUBP। ତ RUBP ଗୋଟେ ହେଉଛି ଗ୍ରାହକ ଅଣୁ। ତ ଏହି ଗ୍ରାହକ ଅଣୁ ସହାୟତାରେ ଏବଂ ATP ଆଉ NADPH ଏମାନଙ୍କର ସହାୟତାରେ ଉପଯୋଗ କରି କ'ଣ ହୁଏ ନା ଏଇ ଯେଉଁ ଦ୍ରବୀଭୂତ ଅବସ୍ଥାରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଥାଏ, ତାହା ଗୋଟିଏ ଏନ୍ଜାଇମ୍ର ଉପସ୍ଥିତିରେ, ସେଇ ଏନ୍ଜାଇମ୍ଟା ହେଉଛି ରୁବିସ୍କୋ। ତ ରୁବିସ୍କୋ ନାମକ ଏନ୍ଜାଇମ୍ର ଉପସ୍ଥିତିରେ ନିଜ ସହିତ ବିବନ୍ଧିତ କରିଥାଏ। ତ ଅଙ୍ଗାରକାମ୍ଳର ବିବନ୍ଧିତ ହୋଇଥାଏ। ତ ଇଏ ବିବନ୍ଧିତ ହେଲା ପରେ କ'ଣ ହୁଏ ନା ଇଏ ଏକ ଶର୍କରାରେ ପରିଣତ ହୁଏ। ତ ଯେଉଁ ଶର୍କରାଟି 3 କାର୍ବନ ବିଶିଷ୍ଟ ହୋଇଥାଏ, ତ 3 କାର୍ବନ ବିଶିଷ୍ଟ ଦୁଇଟି ଶର୍କରାରେ ପରିଣତ ହୋଇଥାଏ। ତ ଏଠି ଚିତ୍ରରେ ଦେଖ, 3 କାର୍ବନ ବିଶିଷ୍ଟ ଦୁଇଟି ଶର୍କରାରେ ପରିଣତ ହୋଇଛି। ତାପରେ କ'ଣ ହୁଏ? ତାପରେ ଦେଖ ଚିତ୍ରରେ ଗ୍ଲୁକୋଜର ସଂଶ୍ଳେଷଣ ହୋଇଥାଏ। ତ ଇଏ କେମିତି ହୋଇଥାଏ ନା ଏଇ ଯେଉଁ 3 କାର୍ବନ ଯୁକ୍ତ ଯେଉଁ ରହିଛି ଆମର, 3 କାର୍ବନ ଯୁକ୍ତ ଯେଉଁ ଶର୍କରା ରହିଛି, ସେଇ ଶର୍କରା ଅଣୁଗୁଡ଼ିକ ଗୋଟିଏ ଚକ୍ରାକାରରେ ନା ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇକରି ଏକ 6 କାର୍ବନ ବିଶିଷ୍ଟ, ଏଠି ଚିତ୍ରରେ ଦେଖିପାରୁଛ, ଗୋଟିଏ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁରେ ସଂଶ୍ଳେଷଣ ହୁଅନ୍ତି ଏବଂ ତା ଛଡ଼ା ଆଉ ଗୋଟେ ଜିନିଷ ଉତ୍ପନ୍ନ କରନ୍ତି କ'ଣ ନା 5 କାର୍ବନ ବିଶିଷ୍ଟ ଯେଉଁ ଗ୍ରାହକ ଅଣୁ, ଯାହାକୁ RUBP ବୋଲି କୁହାଯାଉଛି। ତ ଏଇ ଗ୍ରାହକ ଅଣୁ ପୂର୍ବରୁ ଥିଲା, ଏବେ ପୁନର୍ବାର ତାହା ସୃଷ୍ଟି ହେଲା। ତ ଏଠି ହେଲା କ'ଣ ନା ଗ୍ରାହକ ଅଣୁର ପୁନରୁତ୍ପାଦନ। ତ ୟା ବିଷୟରେ ଆମେ ଡିଟେଲରେ ବୁଝିବା। ତ ଏବେ ଏଇଭଳିଆ ହିଁ ବୁଝିଥାଅ। ତ ନେକ୍ସଟ ଆମେ ଯଦି ଦେଖିବା, ତ ୟା ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା। ଦେଖନ୍ତୁ, ତାପରେ ଏବେ ପିଲାମାନେ ଦେଖନ୍ତୁ, ଆମର ଏଇ ଯେଉଁ ପାର୍ଟଟି ରହିଛି, ଇଏ ହେଉଛି ଚତୁର୍ଥ ପାର୍ଟ ଅଛି, ଇଏ ହେଉଛି ପୋଷଣର ଲାଷ୍ଟ ପାର୍ଟ ଅଛି। ତ ପୂର୍ବରୁ ଆମେ ତିନିଟା ପାର୍ଟରେ ଅନ୍ୟ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିଛୁ। ତ ଆଜି ଆମେ କେବଳ ଆଲୋଚନା କରିବା ଅନ୍ଧକାର ପ୍ରକ୍ରିୟା ବିଷୟରେ। ତ ପୂର୍ବରୁ ଚିତ୍ରରେ ଆମେ ଦେଖିଲୁ ଯେ ତ ଯେଉଁ ଅନ୍ଧକାର ପ୍ରକ୍ରିୟାଟା କ'ଣ ହେଉଛି ନା କାର୍ବନ ଡାଇଅକ୍ସାଇଡ଼ ଯେଉଁ ଗ୍ୟାସ୍ ଅଛି, ତାହା ପତ୍ରର ସ୍ତମ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇକି ଥାଏ। ତ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସଟା କେଉଁଠି ଥାଏ ନା ଷ୍ଟ୍ରୋମା ରସରେ ଦ୍ରବୀଭୂତ ଅବସ୍ଥାରେ ରହିଥାଏ। ତ ପ୍ରଥମ କଥା, ଆଲୋକ ପ୍ରକ୍ରିୟା ଆଲୋକ ଉପରେ ନିର୍ଭର କରୁଥିଲା ବେଳେ ଆମର ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟାଟା ଆଲୋକ ପ୍ରକ୍ରିୟା ଉପରେ ନିର୍ଭର କରିନଥାଏ। ତାପରେ ଦେଖିବା, ଯେଉଁ ଷ୍ଟ୍ରୋମା ରସରେ ଯେଉଁ 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ ପୂର୍ବରୁ କୁହାହେଇଥିଲା, ସେଇ ଗ୍ରାହକ ଅଣୁଟା ହେଉଛି RUBP। ତ ଗ୍ରାହକ ଅଣୁ ଦ୍ୱାରା ସେ କ'ଣ ହୁଏ ନା ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଯେଉଁ ଆଲୋକ ଶ୍ଳେଷଣ ଶକ୍ତି କ'ଣ କ'ଣ ମିଳିଥିଲା ନା ଗୋଟେ ମିଳିଥିଲା ATP ଆଉ ଗୋଟେ NADPH। ତ ଏହାକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଗୋଟେ ଏନ୍ଜାଇମ୍ ମାଧ୍ୟମରେ, ଯେଉଁ ଏନ୍ଜାଇମ୍ଟା କୁହାହେଇଥିଲା ରୁବିସ୍କୋ, ତ ରୁବିସ୍କୋ ନାମକ ଗୋଟେ ଏନ୍ଜାଇମ୍ ଦ୍ୱାରା, ଏନ୍ଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଇଥାଏ। ତ ଏହା ଏକ ଜୈବିକ କ୍ରିୟା ଦ୍ୱାରା କ'ଣ ହୁଏ ନା ଦୁଇଟି 3 କାର୍ବନ ଯୁକ୍ତ ଶର୍କରାରେ ତିଆରି ହୁଏ। ତ ପୂର୍ବରୁ ଆମେ ଚିତ୍ରରେ ଦେଖିଲୁ, ଦୁଇଟି 3 କାର୍ବନ ଯୁକ୍ତ ଶର୍କରାରେ ତିଆରି କରିଥାଏ।
ତାପରେ ଦେଖ, ଗ୍ରାହକ ଅଣୁକୁ ଯେଉଁ ରହିଛି RUBP, ତାହାକୁ ରାଇବୋଲୋଜ ବିସ୍ଫସ୍ଫେଟ୍ ମଧ୍ୟ କୁହାଯାଏ। ୟା ମନେ ରଖିବ। ତ ରାଇବୋଲୋଜ ବିସ୍ଫସ୍ଫେଟ୍ ଯେଉଁଟା ହେଉଛି ଗ୍ରାହକ ଅଣୁ ବା RUBP, ଏବଂ ଏନଜାଇମ୍କୁ ରୁବିସ୍କୋ କୁହାଯାଏ। ଯେଉଁଟା ଗ୍ରାହକ ଅଣୁକୁ କ'ଣ କୁହାଯାଏ ନା ରାଇବୋଲୋଜ ବିସ୍ଫସ୍ଫେଟ୍ ଏବଂ ଯେଉଁ ଏନଜାଇମ୍ଟାକୁ କୁହାଯାଏ ରୁବିସ୍କୋ କୁହାଯାଏ। ତ ଇଏ ମାନେ ଅନ୍ଧକାର ପ୍ରକ୍ରିୟାରେ ଯେଉଁ ବ୍ୟବହୃତ ହେଉଥିବା ଏନଜାଇମ୍, ତ ରୁବିସ୍କୋର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଏହି ଯେଉଁ ପ୍ରକ୍ରିୟାଟାକୁ ଆମର ଏନଜାଇମ୍ ପ୍ରକ୍ରିୟା ମଧ୍ୟ କୁହାଯାଏ, କାରଣ ଏଇଠାରେ ଯେଉଁ ଏନଜାଇମ୍ ବ୍ୟବହୃତ ହେଉଛି, ତ ସେଇ ଏନଜାଇମ୍ଟା ହେଉଛି ରୁବିସ୍କୋ। ତାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିବାରୁ ତ ଏହାର ଅନ୍ୟ ନାମ ଏନଜାଇମ୍ ପ୍ରକ୍ରିୟା ମଧ୍ୟ। ଇଏ କ'ଣ କରେ ନା ଏହା ପ୍ରଥମେ କାର୍ବନ ଡାଇଅକ୍ସାଇଡ଼କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ପ୍ରଥମେ ଏଇ ଯେଉଁ ରୁବିସ୍କୋ, ସେ କ'ଣ କରେ ନା ପ୍ରଥମେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ତ ଏହି ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଆରମ୍ଭ ହୋଇଥାଏ। ତ ଏହି ପ୍ରକ୍ରିୟାଟା ପ୍ରଥମେ ଆଲୋକ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ତାର ପରେ ପରେ ହିଁ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଯାଏ ଏବଂ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ତାପରେ ପିଲାମାନେ, ଏଇ ଯେଉଁ ତିନି କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଗୋଟେ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଗୋଟେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହ ତ 5 କାର୍ବନଯୁକ୍ତ RUBP, ଯେଉଁଟା ଗ୍ରାହକ ଅଣୁ, ସେମାନେ ପୁନର୍ବାର ସୃଷ୍ଟି କରିଥାନ୍ତି। ଆମେ ଚିତ୍ରରେ ଦେଖିଲେ ଯେଉଁ 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାର ହୋଇ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ କ'ଣ ହୁଏ ନା ଗୋଟିଏ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ତିଆରି କରନ୍ତି ଏବଂ 5 କାର୍ବନଯୁକ୍ତ ଯେଉଁ ଗ୍ରାହକ ଅଣୁ RUBPକୁ ସୃଷ୍ଟି କରିଥାନ୍ତି ଆଉ ଥରେ। ତ ତାପରେ ଦେଖ, ଏହା ଏକ ଚକ୍ରାକାରରେ ହେଉଛି। ତ ଇଏ ଯେଉଁ ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାର ଆବିଷ୍କାରକ ହେଉଛନ୍ତି ମେଲଭିନ୍ କେଲଭିନ୍। ପ୍ରଥମେ ମେଲଭିନ୍ କେଲଭିନ୍ ନାମକ ବୈଜ୍ଞାନିକ ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟାକୁ ଆବିଷ୍କାର କରିଥିଲେ। ତ ଏହା ଯେହେତୁ ଚକ୍ରାକାରରେ ହେଉଛି ଏବଂ ତାଙ୍କର ଯେଉଁ ନାମ ଅନୁସାରେ ଏହାକୁ କେଲଭିନ୍ ଚକ୍ର ମଧ୍ୟ କୁହାଯାଉଛି। ତ ଅନ୍ଧକାର ପ୍ରକ୍ରିୟାର ଅନ୍ୟ ନାଁ ହେଉଛି କେଲଭିନ୍ ଚକ୍ର। ତ ତାହେଲେ ଆମେ ଦେଖିଲେ କ'ଣ ନା ଏଇ କେଲଭିନ୍ ଚକ୍ରରେ ଯେଉଁ ଘଟୁଥିବା ପ୍ରକ୍ରିୟା ତିନି ପର୍ଯ୍ୟାୟଭୁକ୍ତ ହେଉଛି। ନା ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଛି ନା ଗ୍ରାହକ ଅଣୁ ସହ ଅଙ୍ଗାରକାମ୍ଳର ବିବନ୍ଧନ ଘଟୁଛି। ସେକେଣ୍ଡରେ କ'ଣ ହେଉଛି ନା ଗ୍ଲୁକୋଜର ସଂଶ୍ଳେଷଣ ଘଟୁଛି। ଥାର୍ଡ଼ରେ କ'ଣ ହେଉଛି ନା ଗ୍ରାହକ ଅଣୁର ପୁନରୁତ୍ପାଦନ ହେଉଛି, ଯେଉଁଟା RUBP, ସେଇଟା ଆଉ ଥରେ ପୁନରୁତ୍ପାଦନ ହେଉଛି। ତ ଇଏ ହେଉଛି ଆମର ଅନ୍ଧକାର ପ୍ରକ୍ରିୟା। ତ ଭିଡ଼ିଓଟିକୁ ଭଲ ଭାବରେ ତୁମେ ନିହାତି ଦେଖିବ। ତ 2-3 ଥର ଦେଖିଲେ ଏହା ତୁମେ ଭଲ ଭାବରେ ବୁଝିପାରିବ, ତା ସହିତ ବହି ପଢ଼ିବ ତ ଭଲ ଭାବରେ ବୁଝିପାରିବ। ଆଜିର ଭିଡ଼ିଓକୁ ଆମେ ଏଇଠାରେ ଏଣ୍ଡ କରିବା। ତ ଆମେ ଆଗକୁ ଏଇଭଳି ଅନ୍ୟ ଚାପ୍ଟର ଗୁଡ଼ିକର ମଧ୍ୟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।